କଣ୍ଟାବାଞ୍ଜି ସହର ବାହାରକୁ ନୂଆ ବସଷ୍ଟାଣ୍ଡ ସ୍ଥାନାନ୍ତର କରାଯାଉଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଏହି ଅସନ୍ତୋଷର ପ୍ରଭାବରେ ଆଜି ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ଏହି ବନ୍ଦ ପାଳନର ଡାକରା ଦେଇଛି ସମଲେଶ୍ୱରୀ ମାର୍କେଟ ଦୋକାନୀ ସଂଘ ଓ ନାଗରିକ କମିଟି ସଂଘ। ଏହି ବନ୍ଦ ପାଳନରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜିରୁ ଗୁରୁଦୟାଳ ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।